ଗୋଟିଏ ପଟେ ଲୁଚକାଳି ଖେଳୁଛି ବର୍ଷା, ଅନ୍ୟପଟେ କେନାଲ ଅବ୍ୟବସ୍ଥା। କେନାଲରେ ପାଣି ନାହିଁ, ଆଉ ଯଦି ପାଣି ଆସେ ତେବେ ଚାଷ ଜମିରେ ପାଣି ପହଞ୍ଚି ପାରିବ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାର କିଛି କେନାଲର ଏ ହେଉଛି ବାସ୍ତବ ଚିତ୍ର। ବଣ ଜଙ୍ଗଲରେ ପରିପୂର୍ଣ୍ଣ କେନାଲ। କେନାଲ ସଫେଇରେ ନିୟୋଜିତ ଠିକା ସଂସ୍ଥା ଯେନେତେନେ କାମ ସାରି ଦେଇଛି, ତେଣୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ଚିନ୍ତାରେ କେନ୍ଦ୍ରାପଡ଼ା ଚାଷୀ। ଏବେ କେନାଲରେ ପାଣି ତ ନାହିଁ, ଆଉ ଯଦି ପାଣି ବି ଆସେ ତେବେ ଚାଷ ଜମିରେ ପାଣି ପହଞ୍ଚି ପାରିବନି। ଭଲ ଭାବରେ ଦେଖନ୍ତୁ କେନାଲର ଅବସ୍ଥା। ଏ ହେଉଛି କେନ୍ଦ୍ରାପଡ଼ା କପାଳେଶ୍ୱର ପଞ୍ଚାୟତର 8 ନମ୍ବର କେନାଲ। ଗଛ ଲତା, ଘାସ ଏବଂ ବେଣାବୁଦାରେ ଭର୍ତ୍ତି କେନାଲ। ସଫେଇରେ ନିୟୋଜିତ ଠିକା ସଂସ୍ଥା ଅଧାପନ୍ତରିଆ ଭାବେ କାମ ସାରି ଛୁ ମାରିଥିବା ବେଳେ ଚିନ୍ତାରେ ଚାଷୀ।
ଗଭର୍ଣ୍ଣମେଣ୍ଟରୁ ଅନୁଦାନ ଆସୁଛି, କିନ୍ତୁ ଠିକ୍ସେ କାମ ହେଉନାହିଁ। କେବଳ ନାଳ ଚଞ୍ଚା ହେଇଯାଉଛି, ଉପର ଘାସକୁ ଆମ୍ପୁଡ଼ି ଦେଉଛନ୍ତି। ପାଣି ତା'ର ଯେମିତି ରହିବା କଥା ସେମିତି ରହୁଛି, ପାଣି ପାସ୍ କରିପାରୁନାହିଁ, ଯାହାଦ୍ୱାରା କି ଆମେ ତଳା ପକାଇ ପାରୁନୁ। ଆସିକିରି ଅଗଷ୍ଟ ଶେଷ ହେବ ହେଲା, କିନ୍ତୁ ଆମର ଜୁଲାଇ ଶେଷ ହେଇ ଅଗଷ୍ଟ ଆରମ୍ଭ ହେଲା, କିନ୍ତୁ ଆମର ଇଏ ହେଉନି, ତଳା ପଡ଼ିପାରୁନାହିଁ।
କଥା କେନାଲର ସଫା ନାହିଁ କି ପାଣିର ଏପର୍ଯ୍ୟନ୍ତ ଦେଖା ନାହିଁ। ପାଣିର ସିନା ଦେଖା ହେଲେ ଲୋକ ଚାଷବାସ କରିବେ, ଇଏ କରିବେ। ଆଜି ପର୍ଯ୍ୟନ୍ତ ତଳା ଗଣ୍ଡା ପଡ଼ିପାରୁନି। ଜୁଲାଇ ମାସ ଶେଷ ହେଲା, ତଳା ପଡ଼ିପାରିଲାନି। ଜୁଲାଇଟା ରୁଆ ଆରମ୍ଭ ହେବା କଥା, କିନ୍ତୁ ତଳା ଏପର୍ଯ୍ୟନ୍ତ ପଡ଼ିପାରିଲାନି। ତଳା ସିନା ପଡ଼ିଲେ ରୁଆ ହେବ, ପାଣି ତର ସୁବିଧା ନାହିଁ, ରୁଆ ହେବ କେଉଁଠି?
8 ନମ୍ବର କେନାଲ ଏବଂ ତାର ଶାଖା କେନାଲ ମାଧ୍ୟମରେ ବିସିବିଲ ପାଟରେ ଥିବା ଚାଷ ଜମିକୁ ଜଳସେଚନ କରାଯାଏ। ଜଜାଙ୍ଗ ଏବଂ କପାଳେଶ୍ୱର ଗାଁର ହଜାର ହଜାର ଚାଷୀ ଧାନ ଚାଷ କରିଥାନ୍ତି। ବିସିବିଲ ପାଟ ଏବଂ ସ୍ଥାନୀୟ ଜମି ମିଶି ପ୍ରାୟ 1400 ଏକର ଜମିରେ ଧାନ ଚାଷ ହୋଇଥାଏ। 8 ନମ୍ବର ମୁଖ୍ୟ କେନାଲର ଅବସ୍ଥା ଯେମିତି, ଶାଖା କେନାଲ ଅବସ୍ଥା ବି ଠିକ୍ ସେମିତି। ତେଣୁ ପାଣି ଅଭାବରୁ ଚାଷ କାମ ଆଗେଇ ପାରୁନି। ଚାଷ ଜମି ଫାଟି ଆଁ କଲାଣି। ତେବେ ଚାଷୀଙ୍କ ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ କେନାଲ ସମସ୍ୟାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି।
ପାଣି ଯାଉନି, ପାଣିର ସମସ୍ୟା। ବିଲରେ ପାଣି ବି ଟିକେ ନାହିଁ ନା। କେନାଲ ଯେଉଁ ସଫା ହେଇଛି, ଟିକେ ବି ସଫା ହେଇନି। ରାସ୍ତାରେ ମାଟି, ନାଳରେ ମାଟି ପଡ଼ିଛି ସେମିତି। ପ୍ରଶାସନକୁ ତିନିଥର କହି କହି କେହି ଶୁଣିବାକୁ ରାଜି ନାହାନ୍ତି। ଆମେ ନିଜେ ମଧ୍ୟ JCB ଆଣିକି ସଫା କରିବାକୁ ଯାଉଛୁ। ଆଉ ସମସ୍ତେ ହାହାକାର ଅନଉଛନ୍ତି, ବର୍ଷା ନାହିଁ, ଏଇ ଅସୁବିଧା। ଆଉ
ଶେଷ ହେଲା, ଗୋରୁ ବୁଲୁଛନ୍ତି, ବିଲରେ ପାଣି ନାହିଁ, ଲୋକ ତଳି ପକାଇ ପାରୁନାହାନ୍ତି। କିଏ କୋଉଠି ଜୀବନ ବିକଳ ପୁରା ତଳି ପକେଇଛି, ତାକୁ ଜଗୁଛନ୍ତି, ପାଣି ନାହିଁ, ଚାଷ ହେବ କେମିତି? କେନାଲ ପାଣି ନାହିଁ, ଜୁଲାଇ ଶେଷ ହେଲା, ପାଣି ନାହିଁ।
କେଉଁଠି କେନାଲ ଅବରୋଧ ହୋଇଛି ତ ଆଉ କେଉଁଠି ଠିକ୍ ଭାବରେ କେନାଲ ସଫେଇ ହୋଇନାହିଁ। ଏହାଦ୍ୱାରା ପ୍ରଭାବିତ ହେଉଛି ଚାଷୀ, ପ୍ରଭାବିତ ହେଉଛି ଚାଷ କାର୍ଯ୍ୟ। ଆସି ଅଗଷ୍ଟ ହେଲାଣି, ଏ ଯାଏଁ ଚାଷ ଜମି ପର୍ଯ୍ୟନ୍ତ ପହଞ୍ଚି ପାରିନି ପାଣି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।